ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ। ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱରେ ହିଂସା ପ୍ରତିହିଂସା ପରାୟଣ ହୋଇ ଦେଶ ଦେଶ ମଧ୍ୟରେ ଏବେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଏହି ଯୁଦ୍ଧର ବିଭୀଷିକାକୁ ଆଖି ଆଗରେ ରଖି ଆକଳନ କରି ସାମ୍ବାଦିକ ଭାଇମାନେ, ମିଡ଼ିଆ ଭାଇମାନେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ ଜୋରଦାର ପ୍ରଚାରକୁ ଦେଖି ଆଜି ଜନମାନସ ଭୀତତ୍ରସ୍ତ, ଭୟଭୀତ, କାଳେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ କି? ଏଇଭଳି କ୍ଷେତ୍ରରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପୋଥିକୁ ପଢ଼ି କେତେକ ସାଧୁସନ୍ଥ ଭେକଧାରୀ ସାଧୁମାନେ ବ୍ୟବସାୟରେ ମାତିଛନ୍ତି, ରୋଜଗାରକ୍ଷମ ହେଇଛନ୍ତି, ରୋଜଗାର କରୁଛନ୍ତି। ମୋର ପଚାରିବାର କଥା ଆପଣଙ୍କୁ, ଆପଣ ଅନେକ ସାଧୁସନ୍ଥଙ୍କର ସାକ୍ଷାତକାର ନେଇଛନ୍ତି, ଅନେକ ଲେଖା ଲେଖିଛନ୍ତି, ନିଜେ ମଧ୍ୟ ପ୍ରବଚନ ଦେଉଛନ୍ତି, ବିଭିନ୍ନ ସଭା ସମିତି ଆଟେଣ୍ଡ କରୁଛନ୍ତି। ଏଇ ସାମ୍ପ୍ରତିକ ପରିସ୍ଥିତିରେ ଆପଣଙ୍କର ଏଇ ଜନମାନସକୁ ବା ବିଶ୍ୱକୁ ବାର୍ତ୍ତା କ'ଣ? ଆପଣ କି ବାର୍ତ୍ତା ଦେବେ ଯେ ସମୟ ଉପଯୋଗୀ ବାର୍ତ୍ତା, ଯେଉଁଥିରେ କି ବିଶ୍ୱରେ ପରିବର୍ତ୍ତନ ହେଉ ବା ଶାନ୍ତିର ବାର୍ତ୍ତା ହେଉ, ଯେକୌଣସି ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଅନୁରୋଧ ରଖୁଛୁ।
ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମ୍ପାଦକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି ଓଡ଼ିଶାର ସାଧୁସନ୍ଥ ପ୍ରବଚକମାନଙ୍କର ସାକ୍ଷାତକାର ନେଇ ଜନସାଧାରଣଙ୍କୁ ସତ୍ୟର ବାର୍ତ୍ତା, ଧର୍ମୀୟ ବାର୍ତ୍ତା ଦେଉଛି। କେବଳ ସେମାନଙ୍କ ମନ ଭିତରେ ସତ୍ୟର ଚେତନା ଜାଗ୍ରତ ହେଉ, ମାନବିକତାର ଜ୍ଞାନ ଉଦୟ ହେଉ, ଲୋକମାନେ ସଚ୍ଚରିତ୍ର ହୁଅନ୍ତୁ, ଏହି ଚିନ୍ତାଧାରା ନେଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ମୁଁ ଆଗେଇ ନେବାକୁ ଚେଷ୍ଟାରତ ଅଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଯୁଦ୍ଧର ଘନଘଟା ବିଶ୍ୱକୁ କାଳର କରାଳ ଗତିରେ ମାଡ଼ି ଚାଲିଛି, ରୁଷ ୟୁକ୍ରେନ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଯେଉଁ ଦୁଇ ଧର୍ମ ସମ୍ପ୍ରଦାୟ ପରସ୍ପର ବିରୋଧୀ ଯୁଦ୍ଧରେ ନିମଜ୍ଜିତ ହେଇଗଲେଣି। କଥାରେ ଅଛି, ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାବନ୍ତି ଉଦୁବେଗ। ସେମିତି ଏ ଯେଉଁ ଯୁଦ୍ଧର ନିଆଁ ଜଳିଲା, ଆକୁ ଦେଖି ବିଶ୍ୱର ସମସ୍ତ ଦେଶମାନେ ଏଥିରେ ଝାସ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲେଣି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟିଏ ସ୍ୱରଚିତ କବିତା ମୁଁ ପାଠ କରିବି, ସେମାନେ ଶୁଣିବେ ଏବଂ ଏହାର ଉପଯୁକ୍ତ ବିଶଦ ବିବରଣୀ ମୁଁ ମଧ୍ୟ ଅର୍ଥ ଆଲୋଚନା କରିବି। ଦର୍ଶକ ବନ୍ଧୁମାନଙ୍କୁ ସବୁବେଳେ ଅନୁରୋଧ କରିବି, ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆମର ଯଦି କେଉଁଠି ତ୍ରୁଟି ରହୁଛି, କେଉଁଠି ଦୋଷ ରହୁଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ସଚେତନ କରନ୍ତୁ। ଆମେ ତ ଭଗବାନ ନୁହଁ ଯେ ଆମର ସବୁ ନିର୍ଭୁଲ ରହିବ। ମଣିଷ ଜନ୍ମ ଆମେ ପାଇଛେ, ଆମର ଅନେକ ଦୋଷ ରହିବ, ତ୍ରୁଟି ରହିବ। ସେଥିପାଇଁ ସୁଧାରିବାକୁ ନିଜ ଦୋଷ ନିଜେ ମଣିଷ ଜାଣିପାରେ ନାହିଁ, ଅନ୍ୟ କେହି ସଚେତନ କଲେ ଆମେ ସଚେତନ ହେବୁ। ତେଣୁ ବର୍ତ୍ତମାନ ବିଶ୍ୱରେ ସଚେତନ ନାଗରିକମାନଙ୍କୁ ଆମେ ଆଉ ଟିକିଏ ଧର୍ମୀୟ ବାର୍ତ୍ତା, ମୋ ଚିନ୍ତାଧାରାରେ ମୁଁ ଯାହା ଲେଖେ, ଏଇ ପ୍ରତ୍ୟେକ ଦିନ ମୋ ଫେସବୁକ୍ ବନ୍ଧୁମାନଙ୍କ ପାଇଁ ଲେଖା ଲେଖେ, ସେଇ ଲେଖାର ବିଳାପର ଗୋଟିଏ ଅଧ୍ୟାୟ, 63ତମ ଅଧ୍ୟାୟ, ଏଇ ଅଧ୍ୟାୟଟିକୁ ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ ପାଠ କରି ଶୁଣୁଛି।
ଆପଣଙ୍କର ଅନେକ ଲେଖା ଆମେ ପଢ଼ିଛୁ, ପଢ଼ିକିରି ବୁଝିପାରେନି। ଅନେକ କଥା ଅଛି ବୁଝି ହୁଏ, ଆଉ କେତେ କଥା ବୁଝି ହୁଏନି। ତେଣୁ ଆଜି ଆପଣମାନଙ୍କୁ ଆମର ଅନୁରୋଧ, ଆପଣଙ୍କର ଏଇ ଯେଉଁ ଲେଖା ଆଗତ ଏଇ ଯେଉଁ ଯୁଦ୍ଧର ବିଭୀଷିକାକୁ ନେଇ ଆପଣ ଯେଉଁ ବାର୍ତ୍ତା ଦେବେ, ସେ ଲେଖା ଟିକେ ଆପଣ ପଢ଼ିବେ ଏବଂ ଆପଣ ଆମକୁ ବୁଝେଇବେ, ଆମେ ବୁଝିବୁ ଏବଂ ଜନମାନସ ତା ଦେହରେ ଉପକୃତ ହେବେ।
ମୋର ଏଇ ବିଳାପର 63ତମ ଅଧ୍ୟାୟ ଶ୍ରୋତା ବନ୍ଧୁମାନଙ୍କ ପାଇଁ ଆଗ ମୁଁ ପଢ଼ିଦେବି, ତାପରେ ଅର୍ଥ କରିବା। ଆଉ ମଝିରେ ମଝିରେ ଅର୍ଥ କଲେ ସେମିତି ଭଲ ହେବନି। ତେଣୁ ପ୍ରଥମେ ମୁଁ ଆମୂଳଚୂଳ ପାଠ କରିଦେଉଛି। ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ କ୍ଷେତ୍ର ହୁଅଇ ପ୍ରସ୍ତୁତ, ଅହଙ୍କାରେ ବଶବର୍ତ୍ତୀ ଏ ସମଗ୍ର ମାନବ ଜଗତ। ପରମାଣୁ ଅସ୍ତ୍ର ଶସ୍ତ୍ର ରହିଛି ଗଚ୍ଛିତ, ଆଉ କେତେ ମଣିଷମାନେ ହୋଇବେ ଉତ୍ପାତ। ଆରମ୍ଭ ଯାହାର ଅଛି, ବିନାଶ ହୋଇବ ଅବଶ୍ୟ। ସୃଷ୍ଟିର ପ୍ରକ୍ରିୟା ଧାରା ନ ହୋଇବ ବ୍ୟର୍ଥ, ଧରଣୀ ମାତାକୁ ଭାରା ହେଉଛି ଅସହ୍ୟ। ଭାରା ନିବାରଣ ପାଇଁ ବୁଝିବାକୁ ପଡ଼ିବ ଆମକୁ ପ୍ରଭୁଙ୍କ ଉଦ୍ଦେଶ୍ୟ। ସେ ପରା ଆମର ଓସ୍ତାତ। ଜନ୍ମ ପାଇଁ, ଜୀବିକା ପାଇଁ, ଶେଷରେ ମୃତ୍ୟୁ ପାଇଁ ଆମେ ସମସ୍ତେ ଯୁଦ୍ଧରତ। ଏ ତିନୋଟି ବିଶ୍ୱଯୁଦ୍ଧ ଆମ ପାଇଁ ବିଶେଷ ମହତ୍ଵ। ଯେଉଁଦିନ ଯେତେବେଳେ ହେଲେ ଆମେ ମୃତ୍ୟୁକୁ କରିବା ସ୍ୱାଗତ। ଏତିକି ବୁଝିବା ପାଇଁ କେହି ଏଠି ନୁହନ୍ତି ପ୍ରସ୍ତୁତ। କାହିଁକି ହୋଇଛି ଆଜି ଏମିତି ଆମ ଲୋକ ଚରିତ୍ର? ପ୍ରୟୋଜନ ନଥାଇ କିଛି ହୋଇନି ନିର୍ମାଣ, ପ୍ରୟୋଜନ ନଥାଇ କିଛି ହୋଇନି ନିର୍ମାଣ। କଳିଯୁଗ ଲୋକେ ଭାରି ଟାଣ। କହିବେ ଠିକ୍, ଲେଖିବେ ଠିକ୍, କିନ୍ତୁ କରିବେ ସବୁ ଭୁଲ। ଏମାନେ ଭାବନ୍ତି ସବୁଠୁ ବୋକା ଭଗବାନ, ଏମାନେ ଭାବନ୍ତି ସବୁଠୁ ବୋକା ଭଗବାନ। ଏବେ ସମୟ ଆସୁଛି, କିଏ ବୋକା କିଏ ଚାଲାକ ଦେଖିବ ଜଗତ। ବେଳ ହଉ ସତର୍କ ହେବା, ସତ୍ୟରେ ଆମେ ସତେ ହୋଇବା ଜାଗ୍ରତ, ନା ଅକାଳ ମୃତ୍ୟୁ ଆମକୁ କରିବ ଅସ୍ତବ୍ୟସ୍ତ। ଆମର କାର୍ଯ୍ୟକଳାପରେ ପ୍ରଭୁ ଅଛନ୍ତି କି ପ୍ରୀତ? ନିଜକୁ ନିଜେ ଏଇ ଗୋଟିଏ ପ୍ରଶ୍ନ କଲେ ବିବେକ ଉତ୍ତର ଦେବ ସୁନିଶ୍ଚିତ। ନିଜକୁ ନିଜେ ଏଇ ଗୋଟିଏ ପ୍ରଶ୍ନ କଲେ ଆପଣଙ୍କର ବିବେକ ଆପଣଙ୍କୁ ଉତ୍ତର ଦେବ ସୁନିଶ୍ଚିତ।
ଏଠି ଆପଣ ଆଜି ଆବୃତ୍ତି କଲେ, ଆ ଦେହରେ ମୁଁ ଦେଖିଲି ଯେ ଯୁଦ୍ଧ ତ ବାହାରେ ହେଉଛି। ଆପଣ ତିନିଟା ଯୁଦ୍ଧ କଥା କହିଲେ, ସେ ଯୁଦ୍ଧ କ'ଣ ଆମେ ବୁଝିପାରିଲୁନୁ। ତିନିଟା ଯୁଦ୍ଧ କ'ଣ? ଗୋଟାଏ ତ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱ, ଏଇଟା ତୃତୀୟ ହେଇପାରେ ନ ହେଇପାରେ, ସମ୍ଭାବ୍ୟ କଥା। କିନ୍ତୁ ଆପଣ ଯେଉଁ ତା ଭିତରେ ଲେଖିଲେ ତିନିଟା ଯୁଦ୍ଧ କଥା, ଆମେ ବୁଝିପାରିଲୁନୁ, ସେଇ କଥା ଟିକେ ବୁଝେଇ ଦିଅନ୍ତୁ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ କଥା ଭାଗବତର ବାଣୀ। ଆମ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ସେୟା ଅଛି। ପିଣ୍ଡରୁ ବ୍ରହ୍ମାଣ୍ଡ ଜ୍ଞାନ ଗୋଟିଏ। ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ନିଜ ପିଣ୍ଡରେ ସାଧନା କରି ବ୍ରହ୍ମାଣ୍ଡର ତତ୍ତ୍ୱକୁ ଜନଜଗତକୁ ପରିଶି ଦେଇଛନ୍ତି। ତେଣୁ ସେଇ ସାଧନାର ସିଦ୍ଧି ପାଇଁ ଲୋକମାନେ ଆଜି ମାଳିକାର ବାର୍ତ୍ତା ଶୁଣୁଛନ୍ତି। ମାଳିକାକାର ଥିଲେ ସାଧନାରତ, ଏମାନେ ସାଧନାରତ ନୁହନ୍ତି, ଏମାନେ ହେଉଛନ୍ତି ଶାସ୍ତ୍ରକୁ ସାଧନ କରୁଛନ୍ତି, କିନ୍ତୁ ସେମାନେ ପିଣ୍ଡକୁ ସତ୍ୟକୁ ସାଧନ କରିଥିଲେ। ସେହି ପରିପ୍ରେକ୍ଷୀରେ କଥା ବୁଝେଇଦେବି। ମୂଳରୁ ଯିବା। ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ କ୍ଷେତ୍ର ହେଉଛି ପ୍ରସ୍ତୁତ। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ମୁଁ କହୁନି, ଯେଉଁମାନେ ଦେଖୁଥିବେ ଟିଭି, ପ୍ରତ୍ୟେକ ଚ୍ୟାନେଲରେ ଦେଖିବେ କେବଳ ସେଇ ଗୋଟିଏ କଥା, ଯୁଦ୍ଧର ବିଭୀଷିକା, ଯୁଦ୍ଧର ଘନଘଟା ଏବଂ ଭୟ କେମିତି ଆସୁଛି, ଭୟ କେମିତି ଆସିବ ଏବଂ ଆକଳନ କରାଯାଉଛି କେବେ କେମିତି ଯୁଦ୍ଧ ହେଲେ କ'ଣ ହେବ, ପୃଥିବୀ ଧ୍ୱଂସ ହେବ କି ରହିବ ଏବଂ ଯଦି ଧ୍ୱଂସ ହେଇଯାଏ ମାନବ ସଭ୍ୟତା କ'ଣ ହେବ, ଏ ବିଷୟରେ ଅନେକ ଆଲୋଚନା ଚାଲିଛି। ଏଇ ଆଲୋଚନାରେ ଚାଲିବା ଭିତରେ କାହିଁକି ଚାଲୁଛି ନା, ଅହଙ୍କାର ସମସ୍ତେ ବର୍ତ୍ତମାନ ବଶବର୍ତ୍ତୀ ହୋଇ ରହିଛନ୍ତି ସମଗ୍ର ଜଗତ। ଏଇ ଅହଙ୍କାରର ମୂଳ କାରଣ ହେଉଛି କ'ଣ ନା, ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି ଗଚ୍ଛିତ। ସମସ୍ତେ ପରମାଣୁ ଶକ୍ତି ବଳରେ ଶକ୍ତିଶାଳୀ ହେବାରୁ ଆଜି ସମସ୍ତେ ଅହଙ୍କାରରେ ବିନାଶ ଦ୍ୱାରକୁ ଯାଉଛନ୍ତି। ଆଉ କେତେ ମଣିଷ ହୋଇବେ ଉତ୍ପାତ? ମଣିଷମାନେ ବର୍ତ୍ତମାନ ଯେଉଁ ଉତ୍ପାତ ହେଲେଣି, ସମସ୍ତ କାର୍ଯ୍ୟକଳାପକୁ ଦେଖିଲେ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗରେ ମଧ୍ୟ ଅସୁରମାନେ ଏତିକି ଉତ୍ପାତ ହେଇନଥିଲେ। ବର୍ତ୍ତମାନ କଳିଯୁଗର ମଣିଷ ବିଜ୍ଞାନ ଦ୍ୱାରା ସମସ୍ତ ଦେବାଦେବୀକି ବନ୍ଦୀ କରି ନିଜର ପାଦରେ ଦାସ କରି ଖଟଉଛି। ସେ ଯେଉଁ ପଞ୍ଚଭୂତମାନେ ମଣିଷର ସେବା ପାଇଁ ଭଗବାନ ସୃଷ୍ଟି କରିଥିଲେ, ସେ ବର୍ତ୍ତମାନ ମଣିଷର ଚାକର ହେଇଗଲେଣି। ମଣିଷ ଆଉ ପଞ୍ଚଭୂତର ସେବା କରୁନି, ପୂଜା କରୁନି। ମଣିଷ ବର୍ତ୍ତମାନ କାହାର ପୂଜା କରୁଛି? କାଠ ପଥରକୁ ପୂଜା କରୁଛି। କିନ୍ତୁ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ଆଙ୍କୁ ବାସ୍ତବ ରୂପରେ ମଣିଷ ନିଜର ଦାସ କରି ଖଟଉଛି, ହଁ ନା ନାହିଁ? ତେଣୁ ଏହି ପରିପ୍ରେକ୍ଷୀରେ ଯାହାର ଆରମ୍ଭ ଅଛି ତାର ଧ୍ୱଂସ ଘଟିବ ଅବଶ୍ୟ ନା ନାହିଁ? ଯାହା ଆରମ୍ଭ ହେଇଛି, ବିଶ୍ୱ ଆରମ୍ଭ ହେଇଛି, ବିଶ୍ୱ ଦିନେ ନା ଦିନେ ଧ୍ୱଂସ ହେବ। ମଣିଷ ଜନ୍ମ ହେଇଛି, ଦିନେ ନା ଦିନେ ମରିବ। ସେମିତି ମଣିଷ, ପ୍ରତ୍ୟେକ ମଣିଷ ତିନୋଟି ବିଶ୍ୱଯୁଦ୍ଧର ସମ୍ମୁଖୀନ ହୁଏ। ପିଣ୍ଡ ମତରେ କହୁଛି। ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସିଏ ମା ପେଟରୁ ବାହାରିବ ବିଶ୍ୱକୁ ଦେଖିବା ପାଇଁ ସେ ସଂଗ୍ରାମରତ ହୁଏ। ମା ଜଠରରୁ ବାହାରିବା ପାଇଁ ସେ ସଂଗ୍ରାମରତ ଶିଶୁ ବିଶ୍ୱକୁ ଦର୍ଶନ କରିବା ପାଇଁ ଗୋଟିଏ ଯୁଦ୍ଧକୁ ସେ ସମ୍ମୁଖୀନ ହୁଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି ଜୀବନ ଜୀବିକାର ଯୁଦ୍ଧ। ସେ ବଞ୍ଚି ରହିବା ପାଇଁ, ନିଜର ଜୀବିକା ଅର୍ଜନ ପାଇଁ ସଦା ସର୍ବଦା ସଂଘର୍ଷରତ ରୁହେ। ଇଏ ଯୁଦ୍ଧ ଦୀର୍ଘକାଳୀନ ଯୁଦ୍ଧ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଏ ଆତ୍ମା ଶରୀରକୁ ତ୍ୟାଗ କରିକିରି ଯିବ। ମୋହ ମାୟା ଦ୍ୱାରା ବନ୍ଦୀ ହେଇ ରହିଯାଇଛି ଶରୀର ଭିତରେ ଆତ୍ମା। ଆତ୍ମା ବିଶୋଧିତ ନହେଲେ ଶରୀରକୁ ତ୍ୟାଗ କରିପାରିବ ନାହିଁ। ତେଣୁ ଏଇଠି ନର୍କ, ଏଇଠି ସ୍ୱର୍ଗ। ତେଣୁ ମଣିଷ ଆଜି ଜୀବନ ସାରା ଧନ ରୋଜଗାର କରୁଛି, କିନ୍ତୁ ମଲା ବେଳକୁ ମେଡ଼ିକାଲରେ ଛଟପଟ ହେଉଛି, ପୋଡ଼ା ହେଉଛି, ଜଳା ହେଉଛି, ହଣା ହେଉଛି, କଟା ହେଉଛି। ତାକୁ ଲୋକ ଦେଖୁଛନ୍ତି, କିନ୍ତୁ ତା ଦେହରୁ କିଛି ଶିକ୍ଷା ଲାଭ କରୁନାହାନ୍ତି। ଧନ ରୋଜଗାର କରନ୍ତି କ'ଣ ପାଇଁ? ଉତ୍ତର ଭବିଷ୍ୟତ ଜୀବନରେ ସୁଖ ଶାନ୍ତିରେ ଜୀବନ କଟୁ। କିନ୍ତୁ ସେ ଧନ ମଣିଷକୁ କ'ଣ କରୁଛି? ଧର୍ମ ଯେହେତୁ ସଞ୍ଚୟ ନାହିଁ, ଧନ ମଣିଷକୁ ଦୁର୍ଗତି ଦେଉଛି। ଧନ ବିଦ୍ୟା ବର୍ତ୍ତମାନ ମଣିଷକୁ ଦୁର୍ଗତି ଦେଉଛି। ଅହଙ୍କାର ଯେହେତୁ ମଣିଷ ଭିତରେ ବଢ଼ିଯାଇଛି, ମଣିଷକୁ ଆଉ ସୁଗତି ନ ଦେଇ ସମସ୍ତଙ୍କୁ ଦୁର୍ଗତି ଦେଉଛି। ତେଣୁ ବ୍ରହ୍ମାଣ୍ଡ ମତରେ ତୃତୀୟ ଯେହେତୁ ଦୁଇଟି ବିଶ୍ୱଯୁଦ୍ଧ ହେଇଛି, ମୃତ୍ୟୁ ପାଇଁ ଅବଶ୍ୟ ତୃତୀୟ ବିଶ୍ୱଯୁଦ୍ଧ ହେବ। ଆଉ ଯଦି ପରମାଣୁ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନଥାନ୍ତା, ତାହା ତିଆରି ହେଇ ନଥାନ୍ତା। ଈଶ୍ୱରଙ୍କର ବିନା ନିର୍ଦ୍ଦେଶରେ ଆମେ କହୁ କିଛି ହୁଏ ନା। ତେଣୁ ଈଶ୍ୱରଙ୍କର ଯଦି ନିର୍ଦ୍ଦେଶ ନଥାନ୍ତା, କେହି ଜ୍ଞାନୀ ବୈଜ୍ଞାନିକମାନେ ୟାକୁ ତିଆରି କରି ନଥାନ୍ତେ। କାହିଁକି ତିଆରି ହେଇଛି ନା ମଣିଷକୁ ସତର୍କ କରିବା ପାଇଁ। ମଣିଷ ସଚେତନ ରୁହ। ତୁମେ ଯଦି ସୃଷ୍ଟିରେ ଧରାଭାରାକୁ ସବୁବେଳେ ପ୍ରଜ୍ୱଳନ କରିବ, ମାଆକୁ ଯଦି ତୁମେ ମମତାର ସ୍ନେହ ଦେବନି, ମାଆକୁ ଯଦି ତୁମେ ଅବମାନନା କରିବ, ତେଣୁ ତୁମର ଧ୍ୱଂସ ଅବସମ୍ଭାବୀ। ଅଧା ବୟସରେ ମରିବ, ଛଟପଟ ହୋଇ ମରିବ। ତେଣୁ ପରମାଣୁ ଅଛି କେବଳ ଲୋକଙ୍କୁ ଛଟପଟ କରି ମାରିବା ପାଇଁ। ସେଇ ଯେଉଁ ଭୟ ଅଛି, ତାକୁ ଦେଖି ଲୋକ କିନ୍ତୁ ସଚେତନ ଆଉ କେହି ହେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଏତିକି କଥା କହିବି, ଯଦି ଦୁଇଟି ବିଶ୍ୱଯୁଦ୍ଧ ବିଶ୍ୱ ଦେଖିଛି, ମଣିଷ ଯଦି ତିନୋଟି ବିଶ୍ୱଯୁଦ୍ଧ ଦେଖେ, ତେବେ ଇଏ ସମୟ କାହିଁକି ନୁହଁ ମଣିଷକୁ ଦେଖେଇବା ପାଇଁ? କିନ୍ତୁ ମାଳିକାରେ ଯାହା ଲେଖା ଅଛି, ସେଥିରେ କୌଣସି ଦିନ, ବାର, ତାରିଖ, ସମୟ ନାହିଁ। ସେଥିରେ ଠାରଗାର କଥା। ଆମର ବର୍ତ୍ତମାନ ଯେଉଁ କଥା କହିଲ, ମାଳିକା ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ବାସ୍ତବ ଠାରଗାରକୁ ଠିକ୍ ସେ ବୁଝିଛନ୍ତି କି ନ ବୁଝିଛନ୍ତି ମୁଁ ଜାଣିନି, କିନ୍ତୁ ଘଟଣା ଘଟିଗଲା ପରେ ସେମାନେ ବହୁତ ବଡ଼ କଥା କହୁଛନ୍ତି, ପ୍ରମାଣ କରୁଛନ୍ତି। କିନ୍ତୁ ଘଟଣା ଘଟିବା ପୂର୍ବରୁ ଦିନବାର ସମୟ କେହି ସ୍ଥିର କରିପାରୁନାହାନ୍ତି କି ପାରୁ ନାହାନ୍ତି, ପାରିବେ ନାହିଁ ମଧ୍ୟ। କାରଣ ଏମାନେ ସତ୍ୟର ସାଧକ ନୁହନ୍ତି, ଏମାନେ ଶାସ୍ତ୍ରର ସାଧକ। ଯାହା ପଢ଼ୁଛନ୍ତି ସେଇଆକୁ ବର୍ଣ୍ଣନା କରୁଛନ୍ତି, ନିଜେ ତାକୁ ଅନୁଭବୀ ନୁହନ୍ତି। ଅନୁଭବୀ ଅନୁଭବର ଜ୍ଞାନ କହିବ। ତେଣୁ ଅନୁଭବ ଜ୍ଞାନ ରହିତ ଜ୍ଞାନ ସମାଜରେ କିଛି ସଂଶୋଧନ କରିପାରିବ ନାହିଁ, କରିପାରୁ ନାହିଁ। ବର୍ତ୍ତମାନ ଏ ଦେଶରେ, ଏ ପୃଥିବୀରେ ଧାର୍ମିକ ସଂଖ୍ୟା କମ ନାହାନ୍ତି, କିନ୍ତୁ ଧର୍ମର ପ୍ରଭାବ ହେଉଛି କେଉଁଠି? ଯୁଦ୍ଧରେ। ହଁ ନା ନାଇଁ? ତେଣୁ ଯୁଦ୍ଧ ହେଉଛି ଏକ ହିଂସା ପାଇଁ। ତେଣୁ ମଣିଷ ଯେତେବେଳେ ମନୁଷ୍ୟତା ଜ୍ଞାନ ହରେଇ ବସିଛି, ମାନବିକତା ଜ୍ଞାନକୁ ହରେଇ ବସିଛି, ଧର୍ମରେ ସିଏ ମୁଁ ବଡ଼ ସିଏ ଛୋଟ, ମୁଁ ଶ୍ରେଷ୍ଠ ସିଏ ନିକୃଷ୍ଟର ବିଚାର ହେଉଛି। ଈଶ୍ୱରଙ୍କ ପାଖରେ ଶ୍ରେଷ୍ଠ ନିକୃଷ୍ଟ କେହି ନୁହଁ, ସମସ୍ତେ ସମାନ। ତେଣୁ ମଣିଷ ବିଚାର ଯେତେବେଳେ ଶ୍ରେଷ୍ଠ ନିକୃଷ୍ଟ ହେଉଛି, ଯୁଦ୍ଧ ହେବ ଏବଂ ସେଇ ଶ୍ରେଷ୍ଠତାପଣ ପାଇଁ, ଅହଙ୍କାର ବଶବର୍ତ୍ତୀ ପାଇଁ ବିନାଶ ହେବ। ଏବଂ ସେଇ ବିନାଶର ସମୟକୁ କେହି ସ୍ଥିର କରିଛି କି ନା କରିପାରିବେ? କଳିଯୁଗ ଲୋକ ଭାରି ଟାଣ। ଏ କଳିଯୁଗ ଲୋକ କ'ଣ ଭାବୁଛନ୍ତି ଜାଣିଛ? ସମସ୍ତେ ମରିବେ କିନ୍ତୁ ମୁଁ ମରିବି ନାହିଁ। ଗୀତାରେ କୃଷ୍ଣ କହିଲେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଜନ୍ମ ହେବା ମାନେ ମୃତ୍ୟୁ ସତ୍ୟ। କିନ୍ତୁ ମଣିଷମାନେ କହୁଛନ୍ତି, ସମସ୍ତେ ଦେଖୁଛନ୍ତି ତାଙ୍କ ଆଖି ଆଗରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, କୋଟି କୋଟି ଲୋକ ମରୁଛନ୍ତି, କିନ୍ତୁ ତାଙ୍କର ଧାରଣା ବା ଅନୁଭବ ସମସ୍ତେ ମରୁଛନ୍ତି କିନ୍ତୁ ମୁଁ ମରିବି ନାହିଁ। ଆଉ ମୁଁ ମରିବି ଯେଉଁ ଲୋକର ଅନୁଭବ ଆସିଯିବ, ସିଏ ମାନବିକତା ଜ୍ଞାନକୁ ପାଇବ, ଧର୍ମ ଜ୍ଞାନ କ'ଣ ପ୍ରକୃତ ବୁଝିବ ଏବଂ ମାନବିକ ଚରିତ୍ର କ'ଣ ତାକୁ ବୁଝିବ ଏବଂ ସତ୍କର୍ମ କ'ଣ ତାକୁ ବୁଝିବ। ଯେପର୍ଯ୍ୟନ୍ତ ସେତିକ ଅନୁଭବ ହେଇନି, ଶାସ୍ତ୍ରକୁ କେବଳ ଆମେ ଅନ୍ୟକୁ କହି ଜାଣିଛୁ, ନିଜ କର୍ମରେ ଲଗେଇ ଜାଣିନୁ, ସେଇଥିପାଇଁ ଆଜି ବିତ୍ପାତ ଦେଖାଦେଉଛି। ଶାସ୍ତ୍ରକୁ ଯେତେବେଳେ ମଣିଷ ଆଉ କଥାରେ କହିବନି, ଲେଖାରେ ଲେଖିବନି, ନିଜ କର୍ମମୟ ଜୀବନରେ ରୂପାନ୍ତରିତ କରିବ, ସେତେବେଳେ ସତ୍ୟର ପ୍ରଭାବିତ ହେବ, ଶାନ୍ତି ଆସିବ ନିଶ୍ଚିତ। ଏ ଯୁଦ୍ଧ ଅପସରିଯିବ, ବିଶ୍ୱରେ ଶାନ୍ତି ଆସିବ।
ଏଇ ଆପଣ ଆମକୁ ସୁନ୍ଦର ବାର୍ତ୍ତା ଦେଲେ ଏବଂ ନିର୍ଯାସ କଥାଟି କହିଲେ, ଯେ ମଣିଷ ଯଦି ନିଜେ ବିବେକକୁ ପଚାରି କର୍ମ କରିବ ବା ଯଦି ଆତ୍ମାରେ ବିବେକର କାର୍ଯ୍ୟକାରୀ ହୁଏ, ମନ ବଶୀଭୂତ ହେଇଯିବ। ମଣିଷ ସଂସ୍କାରୀ ହେଇଗଲେ ସମାଜର ସଂସ୍କାର ହେବ। ଆପଣଙ୍କର ଏଇଟା ନିର୍ଯାସ ଆଜ୍ଞା।
ଜୟ ଜୟ ମୁକ୍ତି।
ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।